ପରବର୍ତ୍ତୀ ଖବରକୁ ଆସିବା। ଫୋନି ଦେଇଗଲା ଦୁଃଖ। ଗଛ ପଡ଼ି ଗୁରୁତର ଆହତ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଠାକୁରପାଟଣା ଗାଁର ଦିଲ୍ଲୀପ ନାୟକଙ୍କ ପୁଅର ମୃତ୍ୟୁ ପରେ ମ୍ରିୟମାଣ ପରିବାର। ଗାଁରେ ଶୋକର ବାତାବରଣ। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଫୋନି ଉଜାଡ଼ି ଦେଲା ଦୀପକଙ୍କ ପରିବାର।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର। କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡୁଛନ୍ତି ମା ବାପା। ଆଖିରୁ ଝରି ପଡୁଛି ଲୋତକର ଧାର। ବାତ୍ୟା ଫୋନି ସବୁ ସାରିଦେଲା। 13 ବର୍ଷର ପୁଅ ଦିଲ୍ଲୀପକୁ ହରାଇ ମ୍ରିୟମାଣ ପରିବାର। ବାପା ମା, ଭାଇ ଭଉଣୀ ସମସ୍ତଙ୍କ ଆଖିରେ ଲୁହ। ଘରେ ରୋଷେଇବାସ ନାହିଁ, ସମସ୍ତେ ଉପାସ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଠାକୁରପାଟଣା ଗାଁର ଦୀପକ ନାୟକ। ଫୋନି ବାତ୍ୟା ଛଡ଼ାଇ ନେଇଛି ପରିବାରର ସବୁ ଖୁସି। ଗଛ ଡାଳ ପଡ଼ି ଗୁରୁତର ଆହତ ପୁଅ ଦିଲ୍ଲୀପ 15 ଦିନ ଧରି କଟକ ମେଡିକାଲରେ ଜୀବନ ସହ ସଂଗ୍ରାମ କରିବା ପରେ ବୁଜିଛି ଆଖି। ବଢ଼ିଲା ପୁଅର ଅକାଳ ବିୟୋଗକୁ ନେଇ ପରିବାରରେ ଶୋକର ଛାୟା।
ଆମେ ସବୁ ଖାଉଥିଲୁ। ମୁଁ ଉଠିକି ଜଷ୍ଟ ହାତ ଧୋଇକି ଗଲି, ମୋ ପୁଅ ଆଇଲା ହାତ ଧୋଇବାକୁ, ଏ ଦୁଆର ମୁହଁରେ ହାତ ଧୋଉଛି ତ ଆମ୍ବ ଡାଳିଆ ତା ମୁଣ୍ଡ ଉପରେ ଆସି ପଇଲା। ତାପରେ ବେହୋସ ହେଇଗଲା, ମୋ ପୁଅ ମୁଣ୍ଡ ଫାଟିଗଲା। ତାପରେ କେନ୍ଦ୍ରାପଡ଼ା ନେଇକି ଗଲି, କେନ୍ଦ୍ରାପଡ଼ା ବିଦା ଗଲା କଟକ, କଟକ ଆଇସିରେ ରହିଲା ସିଏ। ତାପରେ ପରଦିନ ତାର ମୃତ୍ୟୁ ହେଇଗଲା।
ହାତ ଧୋଉଥିଲା, ଆମ୍ବ ଡାଳି ଆସି ମୁଣ୍ଡ ଉପରେ ପଡ଼ିଗଲା। ମୋ ପୁଅ ବେହୋସ ହେଇକି ପଡ଼ିଗଲା। ଡାକିଲେ ଶୁଣିଲା ନାହିଁ। କେନ୍ଦ୍ରାପଡ଼ା ମେଡ଼ିକାଲ ନେଇକି ଗଲେ, ଫେରେଇ ଦେଲା। ମୋ ପୁଅକୁ କଟକ ନେଇକି ଗଲେ, କଟକରେ 15 ଦିନ ରହିଲା, ଡେଥ୍ ହେଇଗଲା।
ସୁଦର୍ଶନ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲା ଦିଲ୍ଲୀପ। ପାଠପଢ଼ାରେ ଆଗୁଆ, ବ୍ୟବସାୟରେ ବାପା ଦୀପକଙ୍କୁ ବି କରୁଥିଲା ସହଯୋଗ। ଏବେ ପୁଅକୁ ହରାଇ ମ୍ରିୟମାଣ ପରିବାର, ଗାଁରେ ଶୋକ।
17 ତାରିଖ ଦିନ ତାର ଦେହାନ୍ତ ହେଇଗଲା। ଆଉ ତା ବାପା ବହୁତ ଗରିବ ଲୋକଟା, ସେ ଏଇ ଟେଣ୍ଟ ଫେଣ୍ଟ କରିକି ଚଳନ୍ତି। ସିଏ ବି ତା ବାପାକୁ ସାହାଯ୍ୟ ବହୁତ କରେ। ଆଉ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ ତରଫରୁ, ସରକାର କିଛି ଅନୁଦାନ ଦେଲେ ସେମାନେ ଟିକେ ଚଳପ୍ରଚଳ କରିବେ। କିଛି ତ ନାହିଁ ତାଙ୍କର।
ଦିଲ୍ଲୀପଙ୍କ ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଫୋନିଜନିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।